ଦିଲ୍ଲୀ, ମହାରାଷ୍ଟ୍ର ପରେ ଓଡ଼ିଶାରେ ପ୍ଲାଜମା ଥେରାପିରେ ଆରମ୍ଭ ହୋଇଛି ଚିକିତ୍ସା। ଗତକାଲି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ ଏହାର ଉଦ୍ଘାଟନ କରିବା ପରେ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ କରୋନା ରୋଗୀଙ୍କୁ ପ୍ରଥମ ପ୍ଲାଜମା ଦିଆଯାଇଛି। ସେହିପରି ସମ୍ ହସ୍ପିଟାଲରେ ବି ପ୍ଲାଜମା ଥେରାପିରେ ଜଣେ ଯୁବକଙ୍କର ଚିକିତ୍ସା କରାଯାଇଛି। କରୋନାରୁ ସୁସ୍ଥ ହେଉଥିବା ବ୍ୟକ୍ତି ଅଧିକରୁ ଅଧିକ ପ୍ଲାଜମା ଦାନ କରିବାକୁ ସରକାର ନିବେଦନ କରିଛନ୍ତି।
ଓଡ଼ିଶାରେ ପ୍ରଥମ କରୋନା ରୋଗୀଙ୍କ ଠାରେ ପ୍ରୟୋଗ ହେଲା ପ୍ଲାଜମା ଥେରାପି। କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସାଧୀନ ଜଣେ 48 ବର୍ଷୀୟ କରୋନା ରୋଗୀଙ୍କୁ ପ୍ଲାଜମା ଦିଆଯାଇଛି। ଏସ୍ସିବି ପ୍ଲାଜମା ବ୍ୟାଙ୍କରେ ସଂଗୃହୀତ ପ୍ଲାଜମା ତାଙ୍କଠାରେ ଦିଆଯାଇଛି। ସେହିପରି ସମ୍ କୋଭିଡ ହସ୍ପିଟାଲରେ ମଧ୍ୟ ଜଣେ ଯୁବକଙ୍କର ପ୍ଲାଜମା ଥେରାପିରେ ଚିକିତ୍ସା ହୋଇଛି। ଆଗକୁ ଆଉ 3ରୁ 4 ଜଣଙ୍କୁ ପ୍ଲାଜମା ଦିଆଯିବ ବୋଲି ଜଣାପଡ଼ିଛି। ପ୍ଲାଜମା ଗ୍ରହଣ କରିଥିବା ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ପ୍ଲାଜମା ଥେରାପି କେତେ ସମୟରେ କାର୍ଯ୍ୟ କରୁଛି ସେ ନେଇ ଜଣାପଡ଼ିବ ବୋଲି କହିଛନ୍ତି କୋଭିଡ ପରିଚାଳନା ବୈଷୟିକ ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା।
ଅଶ୍ୱିନୀ ହସ୍ପିଟାଲ ରିକ୍ୱିଜିସନ୍ ପଠାଇଥିଲା ଗୋଟିଏ ପ୍ଲାଜମା ଟ୍ରାନ୍ସଫ୍ୟୁଜନ୍ ପାଇଁ। ଯେଉଁ ରୋଗୀର ଗ୍ରୁପିଂ ଓ କ୍ରସ୍ ମ୍ୟାଚିଂ କରାଗଲା, ଗ୍ରୁପ୍ ବି ପଜିଟିଭ୍ ଆବଶ୍ୟକ ଥିଲା, ତାହା ମଧ୍ୟ ସୌଭାଗ୍ୟବଶତଃ ଭାବରେ ଆମକୁ ମିଳିଗଲା ଓ ପାଖାପାଖି ରାତି 10ଟା ବେଳେ ସେଇ ବି ପଜିଟିଭ୍ ପ୍ଲାଜମା ତାଙ୍କୁ ଟ୍ରାନ୍ସଫ୍ୟୁଜ୍ କରାଗଲା। ପ୍ଲାଜମା ଦେଲା ପରେ ତାଙ୍କ ଅବସ୍ଥା ସ୍ଥିର ଅଛି।
ବିଗତ ଦିନରେ ଯେଉଁ ICMR ଯେଉଁ ପାଇଲଟ୍ ପ୍ରୋଜେକ୍ଟ କରିକିରି କିଛି ସଫଳତା ପାଇଛି ବୋଲି ଆମକୁ ଟ୍ରାଏଲ୍ କରିବାକୁ ଦେଇଛି। ଖାଲି ଆମେ ନୁହଁ, ଇଣ୍ଡିଆରେ ବିଭିନ୍ନ ଜାଗାରେ ଟ୍ରାଏଲ୍ ହେବ। ତ ପ୍ଲାଜମା ଥେରାପି ଯଦି କାହାକୁ ଦିଆହେବ, ଯଦି ଆପଣ ପଚାରନ୍ତି, ତାହେଲେ ମଡରେଟ୍ ପେସେଣ୍ଟକୁ ଦିଆଯିବ, ଯେଉଁମାନେ କି କ୍ରିଟିକାଲ ହେଇନାହାନ୍ତି କିନ୍ତୁ ତାଙ୍କର ସିମ୍ପଟମ୍ସ ଟିକେ ଅଧିକା ଅଛି, ସେମାନଙ୍କୁ ମଡରେଟ୍ ପେସେଣ୍ଟ କୁହାଯାଏ।
ପ୍ଲାଜମା ଗୋଟେ ଲିକ୍ୱିଡ଼ ପର୍ସନ୍ ବ୍ଲଡ଼ର, ସେଇ ଲିକ୍ୱିଡ଼ ପର୍ସନ୍ କୋଭିଡ଼ ପେସେଣ୍ଟମାନଙ୍କର ଆମେ ଆଣୁଛୁ 28 ଦିନ ସେମାନଙ୍କ ରିକଭରି ହେଲା ପରେ। ସେଥିରେ ଯେହେତୁ ଆମର ଆଣ୍ଟିବଡି ବହୁତ ମାତ୍ରାରେ ବଢ଼ିଯାଇଥାଏ, କିନ୍ତୁ ସବୁ କେସ୍ରେ ନୁହେଁ, 70% କେସ୍ରେ ଯାହା ଆମର ଷ୍ଟଡି କହୁଛି। ପ୍ଲାଜମାକୁ ଆମେ ଆଣିକି କୋଭିଡ଼ ପେସେଣ୍ଟଙ୍କର, ତାଙ୍କୁ ଯେଉଁମାନେ ନିଡି କୋଭିଡ଼ ପେସେଣ୍ଟ, ଯେଉଁମାନେ ମଡରେଟ୍ କିମ୍ବା ମଡରେଟ୍ ସିଭିୟର, ଯେଉଁମାନଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ବେଶୀ ବଢ଼ିଯାଉଛି, ଯେଉଁମାନେ ମଲ୍ଟି ଅର୍ଗାନ୍ ଫେଲୁଅରକୁ ଯାଇନାହାନ୍ତି, ସାଇଟୋକାଇନ୍ ଷ୍ଟର୍ମ ହେଇନାହିଁ, ତାଙ୍କ ପାଇଁ ଏଇଟା ବହୁତ ଫଳପ୍ରଦ ଦେଉଛି।
କରୋନାରୁ ସୁସ୍ଥ ହୋଇଥିବା 4 ଜଣ କରୋନା ରୋଗୀ ବୁଧବାର ପ୍ଲାଜମା ପ୍ରଦାନ କରିଥିଲେ। ଆଗକୁ କିଭଳି ଅଧିକ ପ୍ଲାଜମା ସଂଗ୍ରହ କରାଯିବ ସେ ନେଇ ଏକ ୱେବସାଇଟ୍ ମଧ୍ୟ ଖୋଲାଯାଇଛି। ପ୍ଲାଜମା ଦାନ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। କରୋନାରୁ ସୁସ୍ଥ ହେଉଥିବା ଅଧିକରୁ ଅଧିକ ସଂଖ୍ୟକ ବ୍ୟକ୍ତି ପ୍ଲାଜମା ଦାନ କରିବାକୁ ଆଗକୁ ସେ ଅପିଲ କରିଛନ୍ତି।
ଯେଉଁମାନେ ପ୍ଲାଜମା ଡୋନେଟ୍ କରିବାକୁ ଚାହିଁବେ ସେ ଭଲଣ୍ଟାରଲି ସେଥିରେ ତାଙ୍କର କନସେଣ୍ଟ ଦେଇପାରିବେ। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆପଣ ଦେଖିଥିବେ ଯେଉଁ address appeal to all the COVID cured patient, ସେମାନେ ବି ଆସିବେ। ତାଙ୍କର ଯେଉଁ ଜାଗାରୁ ଆସିବେ ଏଠି ପହଞ୍ଚିବେ, ତାଙ୍କର 2 ଦିନ ଦରକାର। ଗୋଟେ ଦିନ ଟେଷ୍ଟିଂ କରାଯିବ, ରହିବେ ଏଠି, ତାର ଦିନ ପ୍ଲାଜମା ଦେଇକି ଯିବେ। ବ୍ଲଡ଼ ନିଆହେଉନି, ବ୍ଲଡ଼ଟା ତାଙ୍କ ଶରୀରକୁ ଚାଲିଯିବ, ତା ଦେହରୁ ଖାଲି ପ୍ଲାଜମାଟା କଲେକ୍ଟ କରିବୁ। ତାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ।
କୋଭିଡ଼-19 ହେଇଥିଲା, ଆଉ ସେ ଏବେ ଯେଉଁ ନ୍ୟୁଜ୍ରୁ ଆସୁଛି ଯେ ପ୍ଲାଜମା ଦ୍ୱାରା ଲୋକ କିଛି ଭଲ ହେଉଛନ୍ତି, ଭଲ ହେଇଛନ୍ତି ବି। ଆଉ ମୁଁ ସେଇଟା ଚାହୁଁଛି, ମୁଁ ମୋ ତରଫରୁ କିଛି ବି ଲୋକ ଭଲ ହୁଅନ୍ତି, ଭଲ ହୁଅନ୍ତୁ। ଯିଏ ବି କୋଭିଡ଼-19ରୁ ଯିଏ ଭଲ ହେଇକି ଯାଇଛନ୍ତି ବି, ସୁରକ୍ଷିତ ଭାବେ ଯାଇଛନ୍ତି, ସେ ବି ଆସି ନିଜେ ଆସି ଏଠି ପ୍ଲାଜମା ଡୋନେଟ୍ କରନ୍ତୁ।
ଏସ୍ସିବିରେ ଉଦ୍ଘାଟିତ ପ୍ଲାଜମା ବ୍ୟାଙ୍କ ରାଜ୍ୟର ନୋଡାଲ ଅଫିସ ଭାବେ କାର୍ଯ୍ୟ କରିବ। ଏହିଠାରୁ ସଂଗୃହୀତ ପ୍ଲାଜମା ରାଜ୍ୟରେ କରୋନା ଆକ୍ରାନ୍ତଙ୍କୁ ପ୍ରଦାନ କରାଯିବ। କଟକରୁ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।